S-400 missile defence ସିଷ୍ଟମକୁ ନେଇ ଏଥି ମଧ୍ୟରେ ଅନେକ ବିବାଦ ସାମ୍ନାକୁ ଆସିଥିବା ଆପଣ ଜାଣିଛନ୍ତି। ବିବାଦ ଏଥିପାଇଁ ଯେ ଆମେରିକା କେତେବେଳେ ମଧ୍ୟ ଚାହୁଁନାହିଁ କି ରୁଷ ନିର୍ମିତ S-400 missile defence system ବିଭିନ୍ନ ଦେଶ ନିଅନ୍ତୁ, କାରଣ ଏହା F-16 ଭଳି ବିମାନକୁ ଖସାଇ ଦେବାର ତାକତ ରଖିଥିବାରୁ ପ୍ରତିରକ୍ଷା ଯେଉଁ ବଜେଟରେ ଆମେରିକା ଏହି ଅସ୍ତ୍ରଶସ୍ତ୍ର ବା ଫାଇଟର ଜେଟ୍କୁ ବିଭିନ୍ନ ଦେଶକୁ ବିକ୍ରି କରିବା ପାଇଁ ଚାହୁଁଛି, ଏହାର ଏକ ତୋଡ଼ S-400 missile defence system ପାଖରେ ରହିଥିବାରୁ ଆମେରିକା ଚାହୁଁନାହିଁ କି ସେ ବିକ୍ରି କରୁଥିବା ବଜାର ଉପରେ S-400 missile defence system ହାବି ହେଇଯାଉ। ଏହି ଦୃଷ୍ଟିକୋଣରୁ ତୁର୍କୀକୁ ବାରମ୍ବାର ଆମେରିକା ନିଷେଧାଦେଶ ଜାରି କରିଥିଲେ ମଧ୍ୟ ତୁର୍କୀ ଇତିମଧ୍ୟରେ ରୁଷ ସହ ଘନିଷ୍ଠତା ବଢ଼େଇ S-400 missile defence ସିଷ୍ଟମକୁ ନିଜ ସୀମାରେ ନିୟୋଜିତ କରି ଏପରିକି ସଫଳ ମାତ୍ରାରେ ପରୀକ୍ଷଣ କରିଥିବା ଆମେରିକାକୁ ଚକିତ କରିଥିଲା। ଫଳରେ ତୁର୍କୀ ଆମେରିକାର କ୍ରୋଧର ନଜରରେ ରହିଥିଲା। କିନ୍ତୁ ଏହା ପରେ ପରେ ପଡ଼ିଛି ଭାରତର ପାଳି। ଏମିତି ବି ଆମେରିକା ସହ ଭାରତ ଲେମୁଆ ବେକା ଭଳି ସନ୍ଧି ସ୍ଥାପନ କରିଥିବା ବେଳେ S-400 missile defence ସିଷ୍ଟମକୁ ନେଇ ଭାରତ ଉପରେ ଆମେରିକାର ରୋକ ଲାଗିବ କି ନାହିଁ, ଏକଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ରୁଷଠାରୁ ଭାରତ S-400 ଆଣିବାର ସମସ୍ତ ପ୍ରକାରର ପ୍ରକ୍ରିୟା ଜାରି ରଖିଛି ବୋଲି ଜଣାପଡ଼ିଛି। ଭାରତର ଏୟାର ଷ୍ଟାଫ୍ ପ୍ରାୟ 100 ଜଣ ଏବେ S-400ର ଗତିବିଧି, ଏହାର କାର୍ଯ୍ୟ କରିବାର ପ୍ରଣାଳୀ, କ୍ଷମତା ଏବଂ ଏହାକୁ ଚଳାଇବାର କୌଶଳ ଆଦି ଇତ୍ୟାଦି ବିଷୟରେ ଜାଣିବା ପାଇଁ ରୁଷରେ ରହିଛନ୍ତି। ସୂଚନା ମିଳିଛି କି S-400 ଏହି ବର୍ଷ ନଭେମ୍ବର ମାସ ସୁଦ୍ଧା ଭାରତକୁ ଆସି ପହଞ୍ଚିବ। ତେବେ ସବୁଠୁ ବଡ଼ କଥା, 5 ୟୁନିଟ୍ ଯାହା ରୁଷରୁ ଭାରତକୁ ଆସିବ, ଏହି S-400 missile defence ସିଷ୍ଟମକୁ ଭାରତ କେଉଁ ସୀମାରେ କେତେ ରଖିବ, ଏହା ମଧ୍ୟ ଏକ ବିଶ୍ଳେଷଣର ବିଷୟ ହୋଇପଡ଼ିଛି। ତେବେ ସମର୍ଥିତ ସୂତ୍ରରୁ କହୁଛି କି ପାଞ୍ଚଟି ୟୁନିଟ୍ରୁ S-400 missile defence ସିଷ୍ଟମର ତିନୋଟି ୟୁନିଟ୍ ପାକିସ୍ତାନ ସୀମାରେ ନିୟୋଜିତ ହେବାକୁ ଥିବାବେଳେ ଅବଶିଷ୍ଟ ଦୁଇଟି ରୁଷର ସୀମାରେ ନିୟୋଜିତ ହେବାକୁ ଯାଉଛି। କିନ୍ତୁ ଏ ଦିଗରେ ସରକାରୀ ସ୍ତରରୁ କୌଣସି ପ୍ରକାରର ବୟାନବାଜି କରାଯାଇ ନାହିଁ। ଅପରପଟରେ ନଭେମ୍ବର ସୁଦ୍ଧା ଅତି କମରେ ଦୁଇଟି ୟୁନିଟ୍ ଭାରତରେ ପହଞ୍ଚିବାକୁ ଥିବାବେଳେ S-400କୁ ନେଇ ଆମେରିକାର ପ୍ରତିକ୍ରିୟା କ'ଣ ରହିବ, ଏ ଦିଗରେ ମଧ୍ୟ ଚର୍ଚ୍ଚା ଚାଲିଛି। କାରଣ S-400 missile defence system ସବୁଠୁ ଶକ୍ତିଶାଳୀ ମିସାଇଲ୍ ଡିଫେନ୍ସ ସିଷ୍ଟମ। ଭାରତକୁ ଯେଉଁ ୟୁନିଟ୍ ଆସିବାର ଅଛି, ଏଥିରେ ଲଙ୍ଗ ରେଞ୍ଜ ମିସାଇଲ୍ ମାଡ଼ କରିବାର କ୍ଷମତା ରହିଛି। କାରଣ ଏବେ ଏହା 400 କିଲୋମିଟରରୁ ଅଧିକ ମିସାଇଲକୁ ଟାର୍ଗେଟ କରି ନଷ୍ଟ କରିଦେବା ଭଳି କ୍ଷମତା ସମ୍ପନ୍ନ S-400 missile defence system Bharat ପହଞ୍ଚିବ। ଅର୍ଥାତ୍ ଏହାର ଆଗକୁ ଏହାର ରାଡାର କାମ କରିବ। ଧରି ନିଆଯାଉ, 400 କିଲୋମିଟର ଦୂର ପର୍ଯ୍ୟନ୍ତ ଯଦି ମିସାଇଲ୍ ମାଡ଼ କରି ବା ନଷ୍ଟ କରିଦେବାର କ୍ଷମତା S-400 ମିସାଇଲ୍ର ରହିଛି, ତାହେଲେ ଏହାର ରାଡାର ଅତି କମରେ 600 କିଲୋମିଟର ପର୍ଯ୍ୟନ୍ତ ମିସାଇଲ୍ ଗୁଡ଼ିକୁ ଟ୍ରାକ୍ କରିବାର କ୍ଷମତା ସମ୍ପନ୍ନ ହୋଇ ରହିବ। ଏ ଦିଗରେ ଏହାର ଯନ୍ତ୍ରାଂଶରେ ଅତ୍ୟାଧୁନିକ ଟେକ୍ନୋଲୋଜି ଥିବା ରାଡାର, ଲଞ୍ଚର ଏବଂ ସବୁଠୁ ବଡ଼ କଥା, ଆଠଟି ମିସାଇଲକୁ ଫାୟାର କରିବାର ଭଳି କ୍ଷମତା ସମ୍ପନ୍ନ ସଂଯୁକ୍ତ S-400 missile defence system Bharat ଆସି ପହଞ୍ଚିଲେ ଏହା ନିଶ୍ଚିତ ମାତ୍ରାରେ ପ୍ରତିରକ୍ଷା ବିଭାଗକୁ ଆହୁରି ଦୁଇ ଗୁଣ କ୍ଷମତା ସମ୍ପନ୍ନ କରିବ, ଏଥିରେ ଦ୍ୱିମତ ହେବାର ନାହିଁ। ସେପଟେ ଚୀନକୁ ମଧ୍ୟ S-400 ଉପଲବ୍ଧ କରାଇଥିବା ରୁଷ କିନ୍ତୁ ଏଥିରେ ଲଙ୍ଗ ରେଞ୍ଜ ମିସାଇଲର ଫେସିଲିଟିକୁ ବନ୍ଦ କରିଦେଇଛି। ଯଦି ଏପରି ହୁଏ, ତାହେଲେ ଚୀନ ଏହାକୁ କପି କରି ପାକିସ୍ତାନ ଭଳି ଦେଶକୁ ବିକ୍ରି କରିବା ଏଥିପୂର୍ବରୁ ଅନେକ ଉଦାହରଣ ରହିଛି। ତେଣୁ ଏ ଦିଗରେ ସମ୍ପୂର୍ଣ୍ଣ ଟେକ୍ନୋଲୋଜିକୁ ଚୀନକୁ ନ ଦେବା ପାଇଁ ରୁଷ ଆଗରୁ ଯୋଜନା କରିଥିଲା। କିନ୍ତୁ ଭାରତକୁ ଏହାର ଦୁଇଗୁଣ ଶକ୍ତିଶାଳୀ S-400 ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଏହି ନଭେମ୍ବରରେ ପ୍ରଥମ ଚରଣରେ ପୂରଣ କରିପାରିବ ବୋଲି ଆଶା କରାଯାଉଛି। ଚୀନ ଯେମିତି S-300କୁ HQ-9ରେ ରୂପାନ୍ତରିତ କରି ପାକିସ୍ତାନକୁ ବିକ୍ରିବଟା କରିଥିଲା, ସେମିତି S-400କୁ କପି କରି ମଧ୍ୟ ନୂଆ ଭର୍ଜନ କରି ପାକିସ୍ତାନ ଭଳି ଦେଶକୁ ବିକ୍ରି କରିବା ନୂଆ କଥା ନୁହଁ। କିନ୍ତୁ ଅପରପଟରେ ଭାରତକୁ ଏହା ଦେଇ ଯଦି ଏହା ଭାରତରେ ଚୀନ ସୀମା ମଧ୍ୟରେ ନିୟୋଜିତ ହୁଏ, ତାହେଲେ ଚୀନକୁ ଏକ କଡ଼ା ସନ୍ଦେଶ ଦେବା ପାଇଁ ରୁଷ ନିଶ୍ଚିତ ଭାବରେ ଆଗଭର ହେବ। ଭାରତର ସ୍ୱଦେଶୀ ଟେକ୍ନୋଲୋଜିରେ ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ମାନ୍ୟତା ଦିଆଯାଇ ଆକାଶ ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ନିର୍ମାଣ କରାଯାଇଛି।
ତେବେ ଏହାର ରେଞ୍ଜ 90 କିଲୋମିଟର ପର୍ଯ୍ୟନ୍ତ ଥିବାବେଳେ S-400 missile defence ସିଷ୍ଟମର ରେଞ୍ଜ 400 କିଲୋମିଟର ପର୍ଯ୍ୟନ୍ତ ରହିଛି। ତେଣୁ ଆଗକୁ ଚାଲି ଭାରତ ମଧ୍ୟ ଏ ଦିଗରେ ସ୍ୱକୀୟ ଟେକ୍ନୋଲୋଜିରେ ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ନିୟୋଜିତ କରିବା ପାଇଁ ଯଥେଷ୍ଟ ସମ୍ଭାବନା ରଖିଥିବାରୁ ଏପର୍ଯ୍ୟନ୍ତ ଏହା ଫଳବତୀ ହୋଇନଥିବା ବେଳେ ମଧ୍ୟ ଭାରତ ଏକ ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ପ୍ରତିରକ୍ଷା ବିଭାଗରେ ସାମିଲ କରିବାର ଯୋଜନା ଅତି ତ୍ୱରାନ୍ୱିତ ଗତିରେ ଆଗେଇ ନେଇଛି ବୋଲି ଜଣାପଡ଼ିଛି। ସେପଟେ ଜର୍ମାନୀ ମଧ୍ୟ ଏବେ ଭାରତର କରୋନା ମହାମାରୀ ମୁକାବିଲା ପାଇଁ ଭାରତ ସହ ହାତ ବଢ଼ାଇଥିବା ଜଣାପଡ଼ିଛି। କାରଣ ଏବେ ରୀତିମତ ଭାରତରେ ଅକ୍ସିଜେନର ସପ୍ଲାଏ ବନ୍ଦ ହୋଇଥିବା ବେଳେ ଏ ଦିଗରେ ଜର୍ମାନ ଭାରତକୁ ପ୍ଲାଣ୍ଟ ଯୋଗାଇ ବା ଅକ୍ସିଜେନ ନିର୍ମାଣର ପ୍ଲାଣ୍ଟ ଯୋଗାଇ ଭାରତକୁ ସାହାଯ୍ୟ କରିବ ବୋଲି ଜଣାପଡ଼ିଛି। ପ୍ରତିରକ୍ଷା ବିଭାଗ ତରଫରୁ ଏକ ପଦକ୍ଷେପ ନିଆଯାଇଛି, ଯାହାକୁ ଜର୍ମାନ ସରକାର ମଧ୍ୟ ଅନୁମୋଦନ କରିଛନ୍ତି। ତେବେ ସୂଚନା ଅନୁଯାୟୀ ଏହି ଅକ୍ସିଜେନ ଉତ୍ପାଦନ ପ୍ଲାଣ୍ଟ ଗୁଡ଼ିକ ପ୍ରତି ମିନିଟ୍ରେ 40 ଲିଟର ଏବଂ ଘଣ୍ଟାକରେ 2400 ଲିଟର ଅମ୍ଳଜାନ ଉତ୍ପାଦନ ହେବ, ଯାହାକି ଜର୍ମାନୀରୁ ଆସି ଭାରତରେ ନିୟୋଜିତ ହେବ ବୋଲି ଜଣାପଡ଼ିଛି। ତେଣୁ ଦେଶରେ ବଢ଼ୁଥିବା ଅକ୍ସିଜେନ ସଙ୍କଟକୁ ଦୂର କରିବା ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିବା ଏବଂ ରାଜ୍ୟକୁ ଆବଶ୍ୟକ ଅକ୍ସିଜେନ ଯୋଗାଇ ଦେବା ପାଇଁ ସରକାର ଜର୍ମାନୀରୁ 23ଟି ଅକ୍ସିଜେନ ଉତ୍ପାଦନ କ୍ଷମତା ରଖିଥିବା ପ୍ଲାଣ୍ଟ ଆଣିବେ ବୋଲି ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।